ବେଆଇନ କୁକୁଡ଼ା ଲଢ଼େଇ ଉପରେ ବୈପାରିଗୁଡ଼ା ପୋଲିସର ଚଢ଼ାଉ, 6 ଗିରଫ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ପାଖନାଗୁଡ଼ାଠାରେ ବେଆଇନ ଭାବେ କୁକୁଡ଼ା ଲଢ଼େଇ ଚାଲିଥିବା ବେଳେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଖବରରୁ ପ୍ରକାଶ ଯେ କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ବୈପାରିଗୁଡ଼ା ପୋଲିସ ଘଟଣାସ୍ଥଳରେ ଅଚାନକ ଚଢ଼ାଉ କରିଥିଲା। ଏହି ମାମଲାରେ ପୋଲିସ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିରେ ଦୁଇଟି କୁକୁଡ଼ା, 2500 ଟଙ୍କା, ପାଞ୍ଚଟି ସାଇକେଲ, ଗୋଟିଏ ମୋଟରସାଇକେଲ ସହ ଛଅଟି ଗୋଟି ଏବଂ ପୋଲ ଜବତ ହୋଇଛି। ଏନେଇ ଥାନାରେ 12/21ରେ ଏକ ମାମଲା ରୁଜୁ ହୋଇଛି ବୋଲି ଥାନା ଅଧିକାରୀ ରଘୁନାଥ ମାଝୀ ପ୍ରକାଶ କରିଛନ୍ତି। Bureau report, Odisha trending news.